ମହାଭାରତ ଏହା ଦୁନିଆର ସବୁଠାରୁ ବଡ଼ ମହାକାବ୍ୟ। ମହାଭାରତ ବିଷୟରେ ଆମେ ସମସ୍ତେ ଜାଣିଛେ। ଏଥିରେ 1 ଲକ୍ଷ ସଂସ୍କୃତ ଶ୍ଲୋକ ଲେଖାଯାଇଛି। ରାମାୟଣ ଠାରୁ ଏହି ମହାକାବ୍ୟ ଚାରିଗୁଣା ବଡ଼। ମହର୍ଷି ବେଦବ୍ୟାସ ମହାକାବ୍ୟର କଥା ଭଗବାନ ଗଣେଶଙ୍କ ସାମ୍ନାରେ ରିସାଇଟ୍ କରିଥିଲେ ଓ ଭଗବାନ ଏହି ମହାକାବ୍ୟକୁ ଲେଖିଥିଲେ। କୁହାଯାଏ କି ଏ ଏତେ ବଡ଼ ମହାକାବ୍ୟ କି କାହାଣୀ ଲେଖୁ ଲେଖୁ ଗଣେଶଙ୍କର ଇଙ୍କ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ସେ ତାଙ୍କର ଏକ ଦାନ୍ତ ଭାଙ୍ଗିକି ମହାଭାରତର ବାକି ଶ୍ଲୋକକୁ କମ୍ପ୍ଲିଟ କରିଥିଲେ, ପୁରା ମହାଭାରତକୁ ଲେଖିଥିଲେ। ମହର୍ଷି ବ୍ୟାସଦେବଙ୍କୁ ବେଦବ୍ୟାସ କାହିଁକି କୁହାଯାଏ? ମହର୍ଷି ବ୍ୟାସଦେବ ଚାରି ବେଦର ବିଭାଜନ ଓ ସରଳୀକରଣ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାରି ବେଦ ଅଛି। ଋଗ୍ବେଦ ସବୁଠାରୁ ପୁରୁଣା, ତାପରେ ଯଜୁର୍ବେଦ, ସାମବେଦ ଆଉ ଅଥର୍ବ ବେଦ। ଏହି ଯେଉଁ ଚାରି ବେଦ, ଏସବୁକୁ ବିଭାଜନ କରିବାର ଶ୍ରେୟ ମହର୍ଷି ବ୍ୟାସଦେବଙ୍କୁ ଯାଏ। କୁହାଯାଏ, ଏହି ଚାରି ବେଦ ଆଗରୁ ଏକ ବେଦ ଥିଲା। ଏହା ଲିଖିତ ଆକାରରେ ବର୍ଣ୍ଣନା କରାଯାଇ ନଥିଲା। ଏହା ଗୋଟେ ପିଢିଠୁ ଆଉ ଗୋଟେ ପିଢିକୁ କଥା କଥାରେ, ମାନେ ବୋଲି ବୋଲିକି ଟ୍ରାନ୍ସଫର କରାଯାଉଥିଲା। ଲୋକମାନେ କହି କହି ବତାଉଥିଲେ। ମହର୍ଷି ବ୍ୟାସଦେବ ୟାକୁ ଚାରି ଭାଗରେ ବିଭକ୍ତ କରିଲେ, ଏହାକୁ ସରଳ କରିଦେଲେ, ଯେମିତି ସମସ୍ତେ ବୁଝିପାରିବେ। ଏହା ଛଡା ଆମର ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଗୀତା, ଏହା ମହାଭାରତର ଏକ ଅଂଶ। ଏହା ମହାଭାରତର 18ତମ ଅଧ୍ୟାୟ। ଭାଗବତ ଗୀତା ମିନ୍ସ ଭଗବାନଙ୍କର ଗୀତା। ଭଗବାନ ଶ୍ରୀକୃଷ୍ଣ ପୁରା ମହାଭାରତ ଅଧ୍ୟାୟରେ ପାଣ୍ଡୁପୁତ୍ର ଅର୍ଜୁନଙ୍କର ସାରଥୀ ହୋଇଛନ୍ତି। ଅର୍ଜୁନ ନିଜ ଭାଇମାନଙ୍କ ସହ ଲଢାଇ କରିବା ପାଇଁ ମନା କରି ଓ ଧର୍ମ ଯୁଦ୍ଧରୁ ପଛକୁ ହଟିଯିବା ପାଇଁ କହିଛନ୍ତି। ଆଉ ସେଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଧର୍ମର ପାଠକୁ ପଢାଇଛନ୍ତି। ଏ କାହାଣୀ ବିଷୟରେ ଆମେ ଟିକେ କଥା ହୋଇଯିବା। ମହାଭାରତର କାହାଣୀ ହେଲା କି କୌରବମାନେ ପାଣ୍ଡବ ମାନଙ୍କର ଭାଇ ଥିଲେ। ଏଥିରେ କୌରବମାନେ କପଟି ଥିଲେ ଆଉ ପାଣ୍ଡବଙ୍କ ରାଜ୍ୟକୁ କପଟରେ ଛଡାଇ ନେଇଥିଲେ। ଛଡେଇ ନେବା ପରେ ଏକ ସମୟ ଆସିଲା, ଯେଉଁଥିରେ କି ତାଙ୍କୁ ପାଣ୍ଡବଙ୍କର ରାଜ୍ୟକୁ ଫେରାଇ ଦେବାର ଥିଲା। ପାଣ୍ଡବ ମାନଙ୍କର 12 ବର୍ଷ ବନବାସ, ଏକ ବର୍ଷ ଅଜ୍ଞାତବାସ ପରେ ମଧ୍ୟ ସେ ରାଜ୍ୟ ଫେରାଇ ନଥିଲେ। ତାପରେ ମହାଭାରତର ଯୁଦ୍ଧ ହୋଇଥିଲା। ମହାଭାରତର ଏହି 18 ଦିନ ଯୁଦ୍ଧକୁ ଏକ ଭୀଷଣ ଯୁଦ୍ଧ ମନାଯାଏ। ଏହା କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ହୋଇଥିଲା। ଏଥିରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବ ମାନଙ୍କର ପକ୍ଷ ନେଇଥିଲେ, କାହିଁକି ନା ପାଣ୍ଡବ ମାନେ ଠିକ ରାସ୍ତାରେ ଥିଲେ। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରିନଥିଲେ, ସେ କେବଳ ଅର୍ଜୁନଙ୍କର ରଥର ସାରଥୀ ହୋଇଥିଲେ। ଏହି ଯୁଦ୍ଧରେ ପାଣ୍ଡବ ମାନଙ୍କର ଜିତ ହୋଇଥିଲା। ଏହି କାହାଣୀର ଶିକ୍ଷା ଏହି କି ସବୁବେଳେ ଧର୍ମର ଆଉ ସତ୍ୟର ଜିତ ହୋଇଥାଏ। ଏହା ଥିଲା ପୁରା ମହାଭାରତର କାହାଣୀ। ଆପଣମାନେ ଯଦି କହିବେ, ମୁଁ ଏହା ଉପରେ ଏକ ସେପାରେଟ ଭିଡିଓ ଆଣିବି। ଏବେ ଆମେ ଚର୍ଚ୍ଚା କରୁଛେ ମହର୍ଷି ବେଦ ବ୍ୟାସଙ୍କ ଉପରେ, କାହିଁକି ନା ସମସ୍ତେ ଜାଣିଛେ ମହାଭାରତ ଏକ ବଡ ମହାକାବ୍ୟ। ଏହା ବିଷୟରେ ସଂକ୍ଷିପ୍ତରେ ଆଲୋଚନା କଲେ ମଧ୍ୟ ବହୁ ସମୟ ଲାଗିଯିବ। ଆମେ ମହର୍ଷି ବେଦବ୍ୟାସଙ୍କ ବିଷୟରେ ଜାଣିବା। ମହର୍ଷି ବ୍ୟାସଦେବ କୁହନ୍ତି, ଭାଗ୍ୟ ଓ ସ୍ୱତନ୍ତ୍ର ଇଚ୍ଛା ସମାନ ରୂପରେ ଶକ୍ତିଶାଳୀ ଅଟନ୍ତି, କିନ୍ତୁ ମୁଁ ସ୍ୱତନ୍ତ୍ର ଇଚ୍ଛାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କରେ, କାହିଁକି ନା ଏହା ଆପଣଙ୍କର ସ୍ୱତନ୍ତ୍ର ଇଚ୍ଛା ଯିଏକି ଆପଣଙ୍କ ଭାଗ୍ୟକୁ ନିର୍ଦ୍ଧାରିତ କରେ। ସେଥିପାଇଁ ସବୁବେଳେ ଭାଗ୍ୟକୁ ଦୋଷ ଦେବା ଠିକ କଥା ନୁହେଁ। ନିଜ ସ୍ୱତନ୍ତ୍ର ଇଚ୍ଛାକୁ ଅଧିକ ମହତ୍ଵ ଦେବା ଦରକାର ଓ ନିଜ ସ୍ୱତନ୍ତ୍ର ଇଚ୍ଛା ହିସାବରେ ଭାଗ୍ୟକୁ ବନେଇବା ଦରକାର। ନିଜର ଭାଗ୍ୟ ବିଧାତା ନିଜେ ବନିବା ଦରକାର। ଏହା ବ୍ୟାସଦେବ କହିଥିଲେ। ଆମେ ପ୍ରଥମେ ବେଦବ୍ୟାସଙ୍କ ବିଷୟରେ ଜାଣିନେବା। ବେଦବ୍ୟାସ ମହାଭାରତର ରଚୟିତା ଥିଲେ, ତାହା ସହିତ ସନାତନ ଧର୍ମର ପ୍ରଥମ ଓ ମହାନ ଆଚାର୍ଯ୍ୟ ଥିଲେ। କୁହାଯାଏ କି ଆଦିକବି ହେଉଛନ୍ତି ବାଲ୍ମୀକି, ଯିଏକି ରାମାୟଣ ମହାକାବ୍ୟକୁ ରଚନା କରିଥିଲେ। ରାମାୟଣ ମହାକାବ୍ୟ ମହାଭାରତ ମହାକାବ୍ୟର ପୂର୍ବରୁ ରଚନା କରାଯାଇଥିଲା, ଅର୍ଥାତ୍ ତ୍ରେତୟା ଯୁଗରେ ରଚନା କରାଯାଇଥିଲା। ମହାଭାରତ ମହାକାବ୍ୟ ଦ୍ୱାପର ଯୁଗରେ ରଚନା କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଚାରି ଯୁଗ ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏବେ ଏହା ଆମର କଳି ଯୁଗ ଚାଲିଛି ବୋଲି କୁହାଯାଏ। ଆମ ହିନ୍ଦୁ ଧର୍ମ ଅନୁସାରେ ପ୍ରଥମେ ସତ୍ୟ ଯୁଗ ଥିଲା, ତାପରେ ତ୍ରେତୟା ଯୁଗ, ଯେଉଁଥିରେ ଭଗବାନ ରାମଚନ୍ଦ୍ର ଜନ୍ମ ନେଇଥିଲେ, ତାପରେ ଦ୍ୱାପର ଯୁଗ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏହା ଚାଲିଛି କଳି ଯୁଗ। ଏହା ମାନାଯାଏ କି ଏହା ଶେଷ ଯୁଗ। ଏଥିରେ ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ। କଳ୍କି ଅବତାର ପରେ ପୁଣି ଥରେ ଧର୍ମର ସ୍ଥାପନା ହେବ ଓ ସତ୍ୟ ଯୁଗ ଆସିବ। ବ୍ୟାସଦେବ ମହାଭାରତ ରଚନା କଲେ। ଏଥିମଧ୍ୟରେ ଶ୍ରୀମଦ୍ ଭାଗବତ ଗୀତା ବି ଆସିଗଲା। ଚାରି ବେଦର ବି ବିଭାଜନ କଲେ। ବ୍ୟାସଦେବ 18 ପୁରାଣର ରଚୟିତା ମଧ୍ୟ, ଯାହାକି ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ବାୟୁ ପୁରାଣ, ଭଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ। ଏହି 18 ପୁରାଣରେ ଦେବତାଙ୍କର ଉତ୍ପତ୍ତି ଠାରୁ ନେଇକି ଏମାନଙ୍କର ମାହାତ୍ମ୍ୟ କଣ କଣ, ସୃଷ୍ଟିର ରଚନା କେମିତି ହୋଇଥିଲା, ମୁନି ଋଷି ମାନଙ୍କର ବଂଶାବଳୀ, ନୈତିକ ଶିକ୍ଷା, ଧର୍ମ, କର୍ମ, ଭକ୍ତି, ଧାର୍ମିକ ବିଧିବିଧାନ ସବୁ ବର୍ଣ୍ଣନା କରାଯାଇଛି। ବ୍ୟାସଦେବଙ୍କୁ ଏକ ମହାନ କବି, ଲେଖକ ତଥା ତତ୍ତ୍ୱଦର୍ଶୀ ଜ୍ଞାନୀ ମନାଯାଏ। ବେଦବ୍ୟାସଙ୍କୁ ଭଗବାନ ନାରାୟଣଙ୍କର ବିଭିନ୍ନ ଅବତାରରୁ ଏକ ଅବତାର ମନାଯାଏ। ପୌରାଣିକ କଥା ଅନୁସାରେ ଆଷାଢ ମାସ ପୂର୍ଣ୍ଣିମା ତିଥିରେ ବେଦବ୍ୟାସଙ୍କର ଜନ୍ମ ହୋଇଥିଲା। ସେ ତାଙ୍କର ବୁଦ୍ଧି ବିଜ୍ଞାନ ଦ୍ୱାରା ଚାରି ବେଦର ବିଭାଜନ କରିଥିଲେ ଓ 18 ପୁରାଣ ମଧ୍ୟ ରଚନା କରିଥିଲେ। ପ୍ରତ୍ୟେକ ବର୍ଷ ଆଷାଢ ପୂର୍ଣ୍ଣିମାକୁ ବ୍ୟାସ ଜୟନ୍ତୀ ବା ଗୁରୁ ପୂର୍ଣ୍ଣିମା ରୂପରେ।
ମନାଯାଏ। କୁହାଯାଏ କି ଯେଉଁ ମହାପୁରୁଷ ମାନଙ୍କୁ ଅମୃତ ପ୍ରଦାନ କରାଯାଇଥିଲା, ସେଥିମଧ୍ୟରୁ ବେଦବ୍ୟାସ ବି ଜଣେ। ବେଦବ୍ୟାସ ଅମର ଅଟନ୍ତି। ସମୟେ ସମୟେ ମୁନି ଋଷି ମାନଙ୍କୁ ଦର୍ଶନ ଦିଅନ୍ତି ବୋଲି କୁହାଯାଏ। ଆଦି ଶଙ୍କରାଚାର୍ଯ୍ୟଙ୍କୁ ବେଦବ୍ୟାସ ଦର୍ଶନ ଦେଇଥିଲେ ବୋଲି କୁହାଯାଏ। ବଦ୍ରିବନରେ ନିବାସ କରୁଥିବାରୁ ବ୍ୟାସଦେବଙ୍କୁ ବଦ୍ରି ନାରାୟଣ ବି କୁହାଯାଏ। ମହାଭାରତ ଯୁଦ୍ଧ ସମୟରେ ଧୃତରାଷ୍ଟ୍ରଙ୍କର ଅନୁରୋଧ କ୍ରମେ ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଯାହାଦ୍ୱାରା ସେ ମହାଭାରତ ଯୁଦ୍ଧକୁ ଦେଖିବା ସଙ୍ଗେ ସଙ୍ଗେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିବା ଉପଦେଶକୁ ଶ୍ରବଣ ମଧ୍ୟ କରିଥିଲେ। ବେଦ ବ୍ୟାସଙ୍କର ଅଲୌକିକ ଶକ୍ତି ଥିଲା। କୁହାଯାଏ କି ମହାଭାରତର ପରେ ପରେ କଳିଯୁଗ ଷ୍ଟାର୍ଟ ହୋଇଯାଇଥିଲା। କଳିଯୁଗର ପ୍ରଭାବ ଦେଖା ଦେଇଥିଲା ମହାଭାରତରେ। ମହାଭାରତରେ ଯେଉଁ ଯୁଦ୍ଧ ହୋଇଥିଲା ସତ୍ୟ ଓ ଅସତ୍ୟ ଭିତରେ, ଧର୍ମ ଓ ଅଧର୍ମ ଭିତରେ, ଏଥିରେ ସତ୍ୟର ଓ ଧର୍ମର ହିଁ ବିଜୟ ହୋଇଥିଲା। ପାଣ୍ଡବ 5 ଜଣ ଥିଲେ। 5 ଜଣ ଯାକ ବହୁତ ବାହାଦୁର ଯୋଦ୍ଧା ଥିଲେ। ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ମନାଯାଏ। ଗଦାଧାରୀ ଭୀମଙ୍କୁ ମନାଯାଏ। ଧର୍ମଶ୍ରେଷ୍ଠ ଯୁଧିଷ୍ଠିର ଥିଲେ। ନକୁଳ ଆଉ ସହଦେବ ଭଲ ତଲୁଆର ଚଲେଇ ପାରୁଥିଲେ। କୌରବଙ୍କ ସେନାଙ୍କୁ ଯଦି ଆମେ ଦେଖିବା, ସେଥିରେ ବି ଏହାଠାରୁ ବଡ ବଡ ଯୋଦ୍ଧା ଥିଲେ। ଗଙ୍ଗାପୁତ୍ର ଭୀଷ୍ମ ଥିଲେ। ପାଣ୍ଡବ ଓ କୌରବଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ ବି ଥିଲେ। ଦୁର୍ଯ୍ୟୋଧନ, ଦୁଶାସନ ଭଳି ଯୋଦ୍ଧା ଥିଲେ। କର୍ଣ୍ଣ ବି ଥିଲେ, ଯିଏକି ପାଣ୍ଡବଙ୍କ ବଡ ଭାଇ କୁନ୍ତୀଙ୍କ ପୁତ୍ର ଥିଲେ, କିନ୍ତୁ ସେ ଜାଣିନଥିଲେ। ଏହି ସବୁ ଯୋଦ୍ଧା ଅସତ୍ୟ ଓ ଅଧର୍ମ ତରଫରୁ ଲଢୁଥିଲେ। ସେଥିପାଇଁ ଏମାନଙ୍କର ହାର ହେଲା ଏବଂ ଜିତ୍ ପାଣ୍ଡବ ମାନଙ୍କର ହେଲା। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥି ଥିଲେ। ଗୀତାର ପାଠ ପଢେଇଥିଲେ ଅର୍ଜୁନଙ୍କୁ। ସେତେବେଳେ ସେ ଏକ ଶ୍ଲୋକ କହିଥିଲେ, "ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଅର୍ଥାତ୍ ଏହାର ଅର୍ଥ ହେଲା, ଯେବେ ଯେବେ ଧର୍ମର ହାନି ହେବ, ଅର୍ଥାତ୍ ଧର୍ମ ଉପରେ ସଙ୍କଟ ପଡିବ, ଅସୁର ପ୍ରଭୃତି ଜନ୍ମ ନେବେ, ଅସତ୍ୟର ବିଜୟ ଘଟିବ, ସେତେବେଳେ ଧର୍ମର ପ୍ରତିଷ୍ଠା ପାଇଁ, ସାଧୁମାନଙ୍କର ବା ସଜ୍ଜନ ମାନଙ୍କର ଉଦ୍ଧାର ପାଇଁ, ଅତ୍ୟାଚାରୀ ମାନଙ୍କ ଠାରୁ ମୁକ୍ତି ଦେବା ପାଇଁ, ଧରିତ୍ରୀରେ ଶାନ୍ତି ରକ୍ଷା କରିବା ପାଇଁ ଭଗବାନ ଅବତାର ନିଅନ୍ତି ଏବଂ ମହାପୁରୁଷ ମାନଙ୍କର ଜନ୍ମ ହୁଏ। ଭଗବାନ ଶ୍ରୀକୃଷ୍ଣ ଥିଲେ ମହାପୁରୁଷ, ଯେମିତି ବ୍ୟାସଦେବ, ଯିଏକି କୃଷ୍ଣଙ୍କର ଅଂଶ ବୋଲି କୁହାଯାଏ। ଭଗବାନ ଏକା ଆସନ୍ତିନି, ତାଙ୍କ ସହ ତାଙ୍କର ଅଂଶ ଅବତାର ମଧ୍ୟ ଆସନ୍ତି ଏବଂ ଭଗବାନଙ୍କୁ ଧର୍ମ ସ୍ଥାପନାରେ ସାହାଯ୍ୟ କରନ୍ତି। ବେଦବ୍ୟାସ ନାରାୟଣଙ୍କର ଅଂଶ ଅବତାର ଥିଲେ। ବ୍ୟାସଦେବ ହସ୍ତିନାପୁର ଯମୁନା ତଟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଋଷି ପରାଶର ଓ ମାତାଙ୍କ ନାମ ସତ୍ୟବତୀ ଥିଲା। ସତ୍ୟବତୀ ଯଦି ନଥାନ୍ତେ, ବୋଧହୁଏ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ଆମେ ତାଙ୍କ ବିଷୟରେ ପରେ ଜାଣିବା। ବ୍ୟାସଦେବଙ୍କ ନାମ ହେଲା କୃଷ୍ଣ ଦ୍ୱୈପାୟନ। ବ୍ୟାସଦେବ ଦେଖିବା ପାଇଁ ଶ୍ୟାମଳା ରଙ୍ଗର ଥିଲେ ଓ ସେ ଜନ୍ମ ହେବା ପରେ ପରେ ପିତାମାତାଙ୍କ ଆଶୀର୍ବାଦ ନେଇ ଦ୍ୱୈପାୟନ ଦୀପକୁ ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ। ସେଇଥିପାଇଁ ତାଙ୍କ ନାଁ ହେଲା କୃଷ୍ଣ ଦ୍ୱୈପାୟନ। ମାତାଙ୍କୁ କହିଥିଲେ, ଯେବେ କିଛି ଅସୁବିଧା ହେବ, ସ୍ମରଣ ମାତ୍ରକେ ସେ ତାଙ୍କ ପାଖକୁ ଆସିଯିବେ। ଏବେ ଆମେ ଜାଣିବା ସତ୍ୟବତୀଙ୍କ ବିଷୟରେ। ସତ୍ୟବତୀ ଅସଲରେ ଏକ ରାଜକୁମାରୀ ଥିଲେ। ସେ ରାଜା ଉପରିଚରା ବସୁ ଓ ଅପ୍ସରା ଅଦ୍ରିକାଙ୍କର ପୁତ୍ରୀ ଥିଲେ। ରାଜା ଉପରିଚରା ଓ ଅପ୍ସରା ଅଦ୍ରିକାଙ୍କ କାହାଣୀ ବର୍ଣ୍ଣନା କଲେ ଭିଡିଓଟା ଆହୁରି ଲମ୍ବା ହେଇଯିବ। କିନ୍ତୁ ଦଶରାଜ, ଯିଏକି କେଉଟ ସମ୍ପ୍ରଦାୟର ମୁଖିଆ ଥିଲେ, ସେ ତାଙ୍କୁ ଲାଳନ ପାଳନ କରିଥିଲେ, ତାଙ୍କୁ ଗୋଦରେ ନେଇଥିଲେ। ସେଥିପାଇଁ ସତ୍ୟବତୀଙ୍କ ନାମ ହେଲା ମତ୍ସ୍ୟଗନ୍ଧା। ସତ୍ୟବତୀ ଯୁବ ଅବସ୍ଥାରେ ଋଷି ପରାଶରଙ୍କ ସହିତ ସାକ୍ଷାତ କରିଥିଲେ ଓ ଏକ ସନ୍ତାନ ପ୍ରାପ୍ତି ହୋଇଥିଲା, ଯିଏକି ବେଦବ୍ୟାସ ଥିଲେ। ଓ ଆଗକୁ ଯାଇକି ସତ୍ୟବତୀଙ୍କର ବିବାହ ହୋଇଥିଲା ରାଜା ଶାନ୍ତନୁଙ୍କ ସହିତ। ରାଜା ଶାନ୍ତନୁ କୁରୁବଂଶର ରାଜା ଥିଲେ। ଶାନ୍ତନୁ ପ୍ରଥମେ ଗଙ୍ଗାଙ୍କୁ ବିବାହ କରିଥିଲେ। ରାଜା ଶାନ୍ତନୁ ଆଉ ଗଙ୍ଗାଙ୍କର ପୁଅ ହେଲେ ଦେବବ୍ରତ, ଯିଏକି ପିତାମହ ଭୀଷ୍ମ। ରାଜା ଶାନ୍ତନୁ ସତ୍ୟବତୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହ ଆଗରୁ ସତ୍ୟବତୀଙ୍କ ବାପା ସତ୍ୟ ରଖିଥିଲେ କି ସତ୍ୟବତୀଙ୍କର ସନ୍ତାନ ହସ୍ତିନାପୁରର ରାଜା ହେବ। ସତ୍ୟବତୀଙ୍କର ଦୁଇ ସନ୍ତାନ ଜାତ ହେଲେ, ଚିତ୍ରାଙ୍ଗଦା, ବିଚିତ୍ର ବୀର। ଭୀଷ୍ମ ହସ୍ତିନାପୁର ସିଂହାସନର ସୁରକ୍ଷା ପାଇଁ ଆଜୀବନ ବ୍ରହ୍ମଚର୍ଯ୍ୟର ପ୍ରତିଜ୍ଞା କରିଥିଲେ। ତାଙ୍କ ବାପାଙ୍କ ଦେହାନ୍ତ ପରେ ଚିତ୍ରାଙ୍ଗଦା ହସ୍ତିନାପୁରର ରାଜା ହେଲେ, କିନ୍ତୁ ଅଳ୍ପ ଆୟୁରେ ଏକ ଯୁଦ୍ଧରେ ସେ ମୃତ୍ୟୁବରଣ କଲେ। ତାପରେ ବିଚିତ୍ର ବୀର ରାଜା ହେଲେ। ବିଚିତ୍ର ବୀର କାଶୀର ଦୁଇ ରାଜକୁମାରୀ ଅମ୍ବିକା ଓ ଅମ୍ବାଲିକାକୁ ବିବାହ ମଧ୍ୟ କରିଥିଲେ। ତାପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ହସ୍ତିନାପୁରରେ ଉତ୍ତରାଧିକାରୀର କ୍ଷେତ୍ରରେ ସଙ୍କଟ ସୃଷ୍ଟି ହୋଇଥିଲା। ତାପରେ ସତ୍ୟବତୀ ବ୍ୟାସଦେବଙ୍କୁ ସ୍ମରଣ କରିଥିଲେ ନିୟୋଗ ଯୋଗେ ଅମ୍ବିକା ଓ ଅମ୍ବାଲିକାଙ୍କର ସନ୍ତାନ ପ୍ରାପ୍ତି ପାଇଁ। ଅମ୍ବିକାଙ୍କ ଠାରୁ ଧୃତରାଷ୍ଟ୍ର ଜନ୍ମ ନେଲେ। ଧୃତରାଷ୍ଟ୍ର ଅନ୍ଧ ଥିଲେ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିଥିଲେ। ଏଥିରୁ କୌରବମାନେ ଜାତ ହୋଇଥିଲେ। ଅମ୍ବାଲିକାଙ୍କଠୁ ପାଣ୍ଡୁ ଜନ୍ମ ନେଇଥିଲେ। ପାଣ୍ଡୁ ବିବାହ କଲେ କୁନ୍ତି ଆଉ ମାଦ୍ରୀଙ୍କୁ ଏବଂ ସେଥିରୁ ପାଣ୍ଡବମାନେ ଜନ୍ମ ନେଲେ। ପାଣ୍ଡୁ ରୋଗିଣା ଥିଲେ, ସେ ପୁରାପୁରି ସୁସ୍ଥ ନଥିଲେ। ତାପରେ ସତ୍ୟବତୀ ତାଙ୍କ ଦାସୀଙ୍କୁ ନିୟୋଗ ଦ୍ୱାରା ଏକ ସନ୍ତାନ ଦେବା ପାଇଁ କହିଥିଲେ ବ୍ୟାସଦେବଙ୍କୁ। ସେ ସନ୍ତାନର ନାମ ହେଲା ବିଦୁର। ସେ ସୁସ୍ଥ ଥିଲେ। ବିଦୁର ଯିଏକି ଧୃତରାଷ୍ଟ୍ର ଆଉ ପାଣ୍ଡୁଙ୍କ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ଥିଲେ। ବିଦୁର ସୁଲଭାଙ୍କୁ ବିବାହ କରିଥିଲେ। ବ୍ୟାସ ପିଞ୍ଜଳାଙ୍କୁ ବିବାହ କରିଥିଲେ ଆଉ ତାଙ୍କର ଏକ ସନ୍ତାନ ଜାତ ହୋଇଥିଲା। ତାଙ୍କର ନାମ ହେଲା ଶୁକଦେବ। ତେଣୁ କୁହାଯାଏ, Vyasa is the creator of Pandavas and Kauravas. ଯଦି ଆପଣମାନଙ୍କୁ ମୋର ଏଇ ଭିଡିଓଟି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। Have a good day. Thanks for watching. Radhe Krishna.